ମହାନଦୀ ପଠାରେ ପର୍ଯ୍ୟାବରଣ ଆଇନକୁ ଉଲ୍ଲଂଘନ କରି ପଞ୍ଚମୁଖୀ ହନୁମାନ ମନ୍ଦିର ନିର୍ମାଣ ବିରୁଦ୍ଧରେ ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା କିଶନନଗର ରିଟୋଲଠାରେ ଥିବା ମହାନଦୀ ପଠାର ବିବାଦୀୟ ସ୍ଥାନରେ ତଦନ୍ତ ହୋଇଛି। ଏଥିରେ ଜାତୀୟ ପର୍ଯ୍ୟାବରଣ ଅଧିକାରୀଙ୍କ ସହ ରାଜ୍ୟ ପରିବେଶ ବିଭାଗ, ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କ ସହ କଟକ ଜିଲ୍ଲା ଉପଜିଲ୍ଲାପାଳ, କିଶନନଗର ତହସିଲଦାର ଓ ସାଲେପୁର ବ୍ଲକର ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ତଦନ୍ତ ପରେ ବିଭାଗୀୟ ଅଧିକାରୀ ଯଦିଓ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି, ତଥାପି ତଦନ୍ତ ପରେ ବିବାଦୀୟ ମନ୍ଦିର ପ୍ରତି ବିପଦ ଆସିବନି ବୋଲି ସ୍ଥାନୀୟ ସରପଞ୍ଚ ଆଶା ରଖିଥିବା କହିଛନ୍ତି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।